ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଆଜି ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅତି ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା ଏବଂ କଟକକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର 11ଟି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଅନୁଗୁଳ ତାଳଚେରରେ ସର୍ବାଧିକ ବର୍ଷା 156 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦକ୍ଷିଣ ଦିଗରୁ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶା ଉପକୂଳକୁ ଆସୁଛି। ତା ସହିତ ଉତ୍ତର ଓଡ଼ିଶା ଉପରେ ଏକ ଟ୍ରଫ୍ ଲାଇନ୍ ରହୁଛି, ଯାହାର ପ୍ରଭାବରେ ବର୍ଷା ଲାଗି ରହିଛି। ଆସନ୍ତାକାଲି ଯାଇ ଏ ବର୍ଷା ଜାରି ରହିବ ବୋଲି କୁହାଯାଉଛି। ଦିନେ ଦୁଇ ଦିନ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ 28ରୁ ବର୍ଷାର ପରିମାଣ କମିବା ଆଶା କରାଯାଉଛି।
उड़ीसा में आज भी वेदर बना हुआ है। उसके पीछे जो है एक जो ट्रफ लाइन, ट्रफ है, जो कि एक साइक्लोनिक सर्कुलेशन नॉर्थ मध्य महाराष्ट्र और नेबरहुड के ऊपर से लेके नॉर्थ बांग्लादेश तक जा रही है और वो होती हुई जो जा रही है विदर्भा से, छत्तीसगढ़ से, झारखंड से और गैंगेटिक वेस्ट बंगाल से और समुद्र सतह से 5.8 किलोमीटर ऊंचाई पर है। तो इस जो ट्रफ की वजह से हमारा जो वेस्टर्न उड़ीसा है, इंटीरियर उड़ीसा है, वो क्लाउडी है और वहाँ जो वेदर बनेगा वो इस ट्रफ की वजह से बनेगा। और जो कोस्टल उड़ीसा है, वहाँ पर साउथ से जो विंड आ रही है, जो बे ऑफ बंगाल से सदर्ली चल रही है, उस सदर्ली विंड की वजह से हमारा जो नॉर्थ कोस्टल उड़ीसा और ज्वाइनिंग जो डिस्ट्रिक्ट है, वहाँ पर रेनफॉल की, हैवी रेनफॉल की भी संभावना है। डे 1 में हम लोगों ने येलो वार्निंग भी दी हुई है। ये बारिश तो आज चलेगा, बाकी अभी 1-2 दिन बारिश है, उसके बाद जो बारिश का प्रभाव थोड़ा कम होगा, क्योंकि मानसून है तो बारिश तो थोड़ी बहुत लगी रहेगी।
ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ବର୍ଷା ତ ଏମିତି ବି ବିଭିନ୍ନ ସ୍ଥାନରେ ଜାରି ରହିଛି, ମାନେ ଆହୁରି ଯେଉଁ ୱାର୍ଣ୍ଣିଂ ଦିଆଯାଇଛି, ଉତ୍ତର ହେଉ, ପଶ୍ଚିମ ହେଉ ବା ଉପକୂଳ ହେଉ, ସବୁ ଅଞ୍ଚଳରେ ବର୍ଷାର ଆଶଙ୍କା କରାଯାଉଛି। କାଲି ପର୍ଯ୍ୟନ୍ତ ବର୍ଷା ହୋଇପାରେ। 28 ତାରିଖରୁ ବର୍ଷାର ମାତ୍ରା କମିବା ଆଶା କରାଯାଉଛି। ଆଉ ତାରି ଭିତରେ ଏଇ ଯେଉଁ ବର୍ଷାର ମାତ୍ରା କଥା କୁହାଯାଉଛି, ଆମେ ମଧ୍ୟ ପୂର୍ବରୁ ନଦୀର ସ୍ଥିତି ସମ୍ପର୍କରେ ଆଲୋଚନା କରୁଥିଲେ। ବିଶେଷ ଭାବରେ ଉପକୂଳ ଓଡ଼ିଶାରେ ଯେଉଁ ସ୍ଥିତି ହୋଇଛି, ଅନେକ ନଦୀର ଜଳସ୍ତର ବୃଦ୍ଧି ପାଉଛି, ସେହି ପରିପ୍ରେକ୍ଷୀରେ ବର୍ଷାର ମାତ୍ରା ଉପରେ ସମସ୍ତଙ୍କର ନଜର ରହିଛି। କ'ଣ ହୋଇପାରେ ବର୍ଷାର ମାତ୍ରା?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ତ ଲଘୁଚାପ କ୍ଷେତ୍ର ୱିକେନିଂ ଷ୍ଟେଟରେ ଅଛି, କିନ୍ତୁ ଯୋଉ ତାର ଘୂର୍ଣ୍ଣିବଳୟ ସ୍ଥିତି ମଧ୍ୟ ରହିଛି ମୁଖ୍ୟତଃ ମହାରାଷ୍ଟ୍ର ପାଖାପାଖି ଅଞ୍ଚଳରେ। ତା ସହିତ ଆପଣ ଯଦି ଦେଖିବେ, ଆରବ ସାଗରରୁ ପ୍ରଚୁର ମଏଶ୍ଚର ଆସୁଛି ଏବଂ ବଙ୍ଗୋପସାଗରରୁ ମଧ୍ୟ ମଏଶ୍ଚର ଇଣ୍ଡିଆନ କଣ୍ଟିନେଣ୍ଟକୁ ଫିଡିଂ ହଉଛି ଏବଂ ଯୋଉଟା କି ଆପଣ ମଧ୍ୟ କହୁଥିଲେ ଗୋଟେ ଟ୍ରଫ୍ ଲାଇନ ଯୋଉଟା କି ଯାଇଛି ମୁଖ୍ୟତଃ ୱେଷ୍ଟ କୋଷ୍ଟ ଅଫ ଇଣ୍ଡିଆରୁ ବାଂଲାଦେଶ ପର୍ଯ୍ୟନ୍ତ। ତ ୟାର ପ୍ରଭାବରେ ନିଶ୍ଚିତ ଭାବେ ଆଗାମୀ 24 ଘଣ୍ଟା ମେନଲି ଇମ୍ପାକ୍ଟ ପଡିବାର ଚାନ୍ସେସ୍ ରହୁଛି। ଉପକୂଳ ହଉ କି ଉତ୍ତର ହଉ, ଉତ୍ତର ଆଭ୍ୟନ୍ତରୀଣ ହଉ, ମେନଲି ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ମାନେ ଟିକେ ଅଧିକା ଇମ୍ପାକ୍ଟ ଏଜ୍ କମ୍ପେୟାର ଟୁ ହେଇପାରନ୍ତି ଅନ୍ୟ ଜିଲ୍ଲା ମଧ୍ୟ ମଏଶ୍ଚର ଫିଡିଂ ଯୋଗୁଁ। ମାନେ ଅନ୍ୟାନ୍ୟ ଜିଲ୍ଲା ମାନେ ମଧ୍ୟ ପାଇବେ, କିନ୍ତୁ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ମାନେ ଟିକେ ଅଧିକା ମାତ୍ରାରେ ପାଇପାରନ୍ତି। କିନ୍ତୁ ଆଗାମୀ 24 ଘଣ୍ଟା ପରେ ଆଶା କରିବା ସ୍ଥିତି ଟିକେ ସୁଧାରିବ ଏବଂ ସ୍ୱାଭାବିକ ସ୍ଥିତିକୁ ଆସିବ। ଆଗାମୀ 24 ଘଣ୍ଟା ଯୋଉ ଭାରୀ ବର୍ଷା ଜନିତ ସ୍ଥିତି ଅଛି, ଆସନ୍ତାକାଲି ଟିକେ ବର୍ଷା ସ୍ଥିତି କମିବ ଏବଂ ଡେ 3ରୁ ସମ୍ପୂର୍ଣ୍ଣ କମିବାର ଚାନ୍ସେସ୍ ରହୁଛି। ଆସ୍ତେ ଆସ୍ତେ ଗୋଟେ ଗୁରୁଚାପ ବଳୟ ମଧ୍ୟ ଡେଭଲପ ହେବାର ଚାନ୍ସେସ୍ ଅଛି ବଙ୍ଗୋପସାଗରରେ, ଯାହାର ପ୍ରଭାବରେ ମଧ୍ୟ ବର୍ଷା ସ୍ଥିତି ଆଗକୁ କମିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି।
ଏପଟେ ମୌସୁମୀ ଅପସାରଣ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଆଉ ମୌସୁମୀ ଅପସାରଣ ପ୍ରକ୍ରିୟାର ପ୍ରଭାବ ଓଡ଼ିଶା ଉପରେ କେମିତି ରହିପାରେ?
ଦେଖନ୍ତୁ, ମୌସୁମୀ ତ ଓଡ଼ିଶାରେ ଅକ୍ଟୋବର 15 ପରେ, 15 ସୁଦ୍ଧା ଅପସାରଣ ହେଇଥାଏ ସ୍ୱାଭାବିକ ଭାବେ। କିନ୍ତୁ ବର୍ତ୍ତମାନ ଯଦି ଆମେ ଭାରତ ପରିପ୍ରେକ୍ଷୀରେ ଦେଖିବା, ତ ଅଲରେଡି ନର୍ଥ ୱେଷ୍ଟ ପାର୍ଟରେ ବା ଉତ୍ତର ପଶ୍ଚିମ ଭାଗରେ ଗୋଟେ ଗୁରୁଚାପ ବଳୟ ସକ୍ରିୟ ରହିଛି ବାୟୁମଣ୍ଡଳର ନିମ୍ନ ସ୍ତରରେ, ଯାହାର ପ୍ରଭାବରେ ଅଲରେଡି ରାଜସ୍ଥାନ ତଥା ଗୁଜୁରାଟର କିଛି ଅଞ୍ଚଳ, ପଞ୍ଜାବ, ହରିୟାଣାର ମଧ୍ୟ କିଛି ଅଞ୍ଚଳରେ ଅଲରେଡି ଅପସାରଣ କଲାଣି। ଏବଂ ଆସ୍ତେ ଆସ୍ତେ ଏବେ ଯୋଉ ସିଷ୍ଟମଟି ଅଛି, ସିଷ୍ଟମଟା ତାକୁ ଟିକେ ସ୍ଥଗିତ କରେଇଛି ସେଇ ପ୍ରକ୍ରିୟାକୁ। ଯେହେତୁ ସିଷ୍ଟମଟା ମୁଖ୍ୟତଃ ଆପଣଙ୍କର ମହାରାଷ୍ଟ୍ର, ଦେନ୍ ଗୁଜୁରାଟ, ଆସ୍ତେ ଆସ୍ତେ ଉତ୍ତର ପୂର୍ବ ଅର୍ଥାତ୍ ମଧ୍ୟପ୍ରଦେଶ ହେଇକି ଉତ୍ତରପ୍ରଦେଶ ଆଡକୁ ଯିବାକୁ ସମ୍ଭାବନା ରହୁଛି। ତାର ଗଲା ମାନେ ତାର ମାନେ ପ୍ରକ୍ରିୟା ସମାପ୍ତ ପରେ, ଅର୍ଥାତ୍ 28, 27, 28 ପରେ ଆସ୍ତେ ଆସ୍ତେ ମୌସୁମୀ ଅପସାରଣ ପ୍ରକ୍ରିୟା ଟିକେ ତ୍ୱରାନ୍ୱିତ ହବ ଏବଂ ଉତ୍ତର ଭାରତର ଅଧିକାଂଶ ଅଞ୍ଚଳରୁ ମୌସୁମୀ, ଉତ୍ତର ପଶ୍ଚିମ ତଥା ଉତ୍ତର ଭାରତର ଅଧିକାଂଶ ଅଞ୍ଚଳ ଆସ୍ତେ ଆସ୍ତେ ମୌସୁମୀ ଅପସାରଣ ହବ।
ତାପରେ ଆମେ ଦେଖିବା। କିନ୍ତୁ ଇଷ୍ଟ ଇଣ୍ଡିଆ ତଥା ସାଉଥ ଇଣ୍ଡିଆରେ ମୌସୁମୀ ଅପସାରଣ ଟିକେ ମାନେ ଆଗାମୀ ଅକ୍ଟୋବର 1, 2 ତଥା 3, 4 ପରେ ହେଇପାରେ। କିନ୍ତୁ ଅପ୍ ଟୁ ଅକ୍ଟୋବର 2, 3 ଯାଇ ଇଷ୍ଟ ଇଣ୍ଡିଆ ତଥା ପୂର୍ବ ଭାରତ ତଥା ଦକ୍ଷିଣ ଭାରତର ମୌସୁମୀ ଅପସାରଣ ପ୍ରକ୍ରିୟା ନ ହେବାର ଚାନ୍ସେସ୍ ମଧ୍ୟ ରହୁଛି।
ଆଉ ଯେଉଁ ବର୍ଷା ବର୍ତ୍ତମାନ ଆମେ ଲଘୁଚାପ ପ୍ରଭାବରେ ଜାରି ରହିଛି ବୋଲି ଦେଖୁଛେ, ତାର ମାନେ ପ୍ରଭାବ ବିଶେଷ ଭାବରେ ଯେମିତିକି ଉପର ମୁଣ୍ଡ କଥା ଆମେ ଚର୍ଚ୍ଚା କରିଥାଉ, ଛତିଶଗଡ଼ ହେଉ, ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ତ ବର୍ତ୍ତମାନ ଯେଉଁ ଗାଲୁଡିହି ବ୍ୟାରେଜ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲୁ, ସୁବର୍ଣ୍ଣରେଖା ନଦୀର ଜଳସ୍ତର ମଧ୍ୟ ସେଥିପାଇଁ ବୃଦ୍ଧି ପାଉଛି, ଯେହେତୁ ଉପର ମୁଣ୍ଡରେ ବର୍ଷା ବନ୍ୟା ପାଣିକୁ ଛାଡ଼ି ଦିଆଯାଇଛି। ଏପଟେ ଛତିଶଗଡ଼ ଉପରେ ସାଧାରଣ ଭାବରେ ସମସ୍ତଙ୍କର ଏଇଥିପାଇଁ ନଜର ଥାଏ ଯେ ମହାନଦୀର ଉପର ମୁଣ୍ଡ, ତେଣୁ ସେ ପ୍ରକାର ସମ୍ଭାବନା ରହିଛି କି ଉପର ମୁଣ୍ଡରେ ବର୍ଷାର ମାତ୍ରା ବଢ଼ିପାରେ?
ଆଜ୍ଞା, ନିଶ୍ଚିତ ଭାବେ ଉପର ମୁଣ୍ଡରେ ବର୍ଷାର ମାତ୍ରା ବଢିବ, କାରଣ ଯୋଉ ବର୍ତ୍ତମାନ ଯୋଉ ସିଷ୍ଟମଟା ଅଛି, ଲାର୍ଜ ସ୍କେଲ ମାନେ ମଏଶ୍ଚର କନଭର୍ଜେନ୍ସ ହଉଛି। ଯେହେତୁ ଗୋଟେ ଟ୍ରଫ୍ ଏକ୍ସିସ୍ ମଧ୍ୟ ଯାଇଛି, ତା ଯୋଗୁଁ ମଧ୍ୟ ବହୁତ ମାତ୍ରାରେ ମଏଶ୍ଚର ଆସୁଛି, ଯାହାର ପ୍ରଭାବରେ ବହୁତ ମାନେ ଅଞ୍ଚଳରେ ବର୍ଷା ସ୍ଥିତି ବର୍ତ୍ତମାନ ଦେଖାଦେଇଛି। ଯଦିଓ ସିଷ୍ଟମଟା ୱିକ୍ ଅଛି, କିନ୍ତୁ ଟ୍ରଫ୍ ଏକ୍ସିସ୍ ତଥା ଆପଣଙ୍କର କନଭର୍ଜେନ୍ସ ପ୍ୟାଟର୍ନ ଟିକେ ଲାର୍ଜ ସ୍କେଲ ହେବା ହେତୁ ବର୍ଷା ବହୁତ ମାତ୍ରାରେ ହଉଛି। ଏବଂ ଆପଣ ଯେପରି କହୁଥିଲେ ଜଳସ୍ତର, ନିଶ୍ଚିତ ଭାବେ ଉତ୍ତର ଓଡ଼ିଶାର ଜଳ ମାନେ ଯୋଉ ଯୋଉ ନଦୀ ମାନେ ଯାଇଛନ୍ତି ତଥା ଆପଣଙ୍କର ମହାନଦୀ ମେନଲି, ନିଶ୍ଚିତ ଭାବେ ଜଳସ୍ତର ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ଯଥେଷ୍ଟ ରହୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ। ତେଣୁ 6 ଜିଲ୍ଲାକୁ ଏବଂ ବିଶେଷ ଭାବରେ ଉତ୍ତର, ପଶ୍ଚିମ ଏବଂ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଯେହେତୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେଠି ବର୍ଷାର ମାତ୍ରା ବଢ଼ିପାରେ ଆଉ ସମସ୍ତଙ୍କର ନଜର ରହିଛି ତାର ଭିତରେ ଉପର ମୁଣ୍ଡରେ କିଭଳି ବର୍ଷାର ମାତ୍ରା ରହିବ। ଉପର ମୁଣ୍ଡରେ ବର୍ଷାର ମାତ୍ରା ଅଧିକ ରହିପାରେ ବୋଲି ଆକଳନ କରାଯାଉଛି, ବିଶେଷ ଭାବରେ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ, ଯାହାର ପ୍ରଭାବରେ ନଦୀର ଜଳସ୍ତର ବଢ଼ିବାର ସମ୍ଭାବନା ରହିଛି। ଯେମିତି ସୁବର୍ଣ୍ଣରେଖା ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ, ସେଠି ଜଳସ୍ତର ବଢ଼ୁଛି। ମହାନଦୀ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଥାଏ। ଉପର ମୁଣ୍ଡରେ ବର୍ଷା ଏବଂ ତଳ ମୁଣ୍ଡରେ ଯେଉଁ ସ୍ଥିତି ରହିଛି, ବର୍ଷାର ମାତ୍ରା ଯଦି ଅଧିକ ରହେ, ସେ ପ୍ରକାର ସମ୍ଭାବନା ରହିଛି, ନଦୀଗୁଡ଼ିକ ଫୁଲିପାରେ।